ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ତ ଦିଲ୍ଲୀ ଆସିଯାଇଛୁ ଆଜି। ମାଆଙ୍କୁ ନେଇକି ଯାଉଛୁ ଜଗନ୍ନାଥ ମନ୍ଦିର ବୁଲିବା ପାଇଁକି। ତ ଯାଉଛୁ, ରୁଦ୍ର ଯାଉନି ଏଠି, ରୁଦ୍ର ଛିଡ଼ା ହେଇଛି ଆଉ ଆମେମାନେ ଯାଉଛୁ। ଓଡ଼ିଆ ଚ୍ୟାନେଲ୍ ତ ପାଇପାରିବୁନି। ଓଡ଼ିଆ, ଓଡ଼ିଆ, ଓଡ଼ିଆ। ତ ସାଙ୍ଗମାନେ, ଆମେ ଯେଉଁ ତ୍ୟାଗରାଜ ଷ୍ଟାଡ଼ିୟମ୍ ପାଖରେ ଜଗନ୍ନାଥ ମନ୍ଦିର ଅଛି, ଆମେ ସେଇଠିକୁ ଯାଉଛୁ। ଆଗରୁ ବି ବହୁତ ଥର ଯାଇଛୁ ସେଠି। ଏ ମନ୍ଦିର ପାଖରେ ପହଞ୍ଚିଗଲେ। ମନ୍ଦିରର ଏଣ୍ଟ୍ରାନ୍ସ ଏଇଟା ବହୁତ ସୁନ୍ଦର ଦେଖିବା ପାଇଁକି। ବହୁତ ଗହଳି ହେଇଥିଲା ଆଜି। ମୁଁ ପଚାରିଲି କ'ଣ ପାଇଁକି ଆଜି ଏତେ ବହୁତ ଗହଳି ହେଇଛି ବୋଲି, ତ ସିଏ କହିଲେ ଯେ ଇସ୍କନ ବାଲା ତାଙ୍କର ବୋଧେ କିଛି ଥିଲା, ମାନେ ପ୍ରାର୍ଥନା ସଭା ହେରିକା କିଛି ଥିଲା ବୋଧେ, ବାହାରୁ ସବୁ ଆସିଥିଲେ। ସେଇଠି ରହିବା ପାଇଁକି ବି ସୁବିଧା ଅଛି, ତ ସେଇଠି ସମସ୍ତେ ରହିଥିଲେ। ଦେଖନ୍ତୁ, ସୁଟକେସ୍ ହେରିକା ଧରିକି ବି ବାହାରୁଛନ୍ତି, ବୋଧହୁଏ ତାଙ୍କର ପ୍ରାର୍ଥନା ସଭା ସରିଗଲା। ତ ଆମେମାନେ ଯାଇଛୁ ସେଠି, ଆକ୍ଚୁଆଲି ଅନ୍ନ ପାଇବାର ଥିଲା, ତ ଖାଇବା ପାଇଁକି ଦ୍ୱିପହରେ ଆମେ ବାହାରିକି ଯାଇଥିଲୁ। ସବୁ ଟଣାଟଣି ହେଇଯାଇଛି ଉପରେ। ବହୁତ ସୁନ୍ଦର ଦେଖାଯାଉଛି। ହନି, ଟିକେ କ୍ୟାମେରା ସାମ୍ନାରେ।
Boring.
ବହୁତ ପରିଷ୍କାର ଥାଏ ସେ ମନ୍ଦିର। ଆହୁରି ବହୁତ ଏବେ ନୂଆ ନୂଆ କାମ ବି କିଛି କରିଛନ୍ତି, ତ ମନ୍ଦିର ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ରେକର୍ଡ କରୁଛି, କ୍ୟାମେରା ଅନ୍ କରିନି, ରେକର୍ଡ ଅନ୍ କରିନି, ସୁଟିଂ କରୁଛି। Missile, missile.
नीलाचल निवासाय नित्याय परमात्मने शान्ताकारं
ପଛକୁ ଯା, ମାଙ୍କୁ ପଛକୁ।
जगन्नाथ स्वामी की।
ସେମାନଙ୍କର ଯିବା ଟାଇମ୍ ହେଇଯାଇଥିଲା, ତ ସେମାନେ ପୁଣି ଯିବାର ଜଷ୍ଟ ପୂର୍ବରୁ ଗ୍ୟାଦରିଂ କରିକି ତାଙ୍କର ଗୁରୁ ଯିଏ ତାଙ୍କୁ କିଛି କହୁଛନ୍ତି କରିବା ପାଇଁ, ପ୍ରେୟାର କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି। ବହୁତ ଭଲ ଲାଗିଲା ଦେଖିକି, ବହୁତ ଖୁସି ବି ଲାଗିଲା। ଆମର ଆଉ କିଛି ସାଙ୍ଗ ଆସିବାର ଥିଲେ, ତ ତେଣୁ ଆମେ ଏଠି ଗହଳି ବହୁତ ହେଇଥିଲା ବୋଲି ଅବିକା ମନ୍ଦିର ଉପରକୁ ଯାଇକି ଆମେ ବସିକି ସେଠି ଅପେକ୍ଷା କରିଛୁ। ସେମାନେ ଆସିଲା ପରେ ଆମେ ପ୍ରସାଦ ପାଇବା ପାଇଁକି ପୁଣି ଯିବୁ। ତ ଏଠି ହନି ଆଉ ତା ବାପା ଆଇସ୍କ୍ରିମ୍ କିଣିକି ଖାଉଛନ୍ତି, କାହିଁକିନା ବହୁତ ଟିକେ ଡେରି ହେଇଗଲା ତାଙ୍କର। ଆଚ୍ଛା, କେମିତି ହଉଛି ସେ? କ'ଣ ଏଥିରେ କ୍ୟୁଟ୍ ଦେଖାଗଲା ମୁଁ ଜାଣିପାରିଲିନି। କୁକୁରଟା ତ ଗଡ଼ି ହଉଛି।
ପ୍ରଦୀପ କହୁଛନ୍ତି ହେ ପୁଅ କାହିଁ ଆସୁନି?
ମତେ ଟିକେ ଦେଇଛୁ।
I'll have to bite it.
It's okay. But ଜେଜେମା।
ହୁଁ, ମୁଁ ଏନ୍ତା ଖାଉଥିଲି ତ।
Oh my doggy. Baby.
କୁକୁର କେତେ ସୁନ୍ଦର ଦେଖାଯାଏ ଏମିତି ଗଡ଼ିଲେ।
You also once had it.
Yeah.
ଆଉ ଟିକେ ଦେ।
କାହିଁକି ତେବେ ମୁଁ ବୋର୍ ହୁଏନି।
କହ।
I don't.
आगे क्या?
ତ ଏବେ ସମସ୍ତେ ଆସିଯାଇଥିଲେ, ଖାଇବାର ଲାଷ୍ଟ ଷ୍ଟେଜ୍ରେ ଯାଇକି ମାନେ ମୁଁ ଭିଡ଼ିଓ କଲି।
ତ ଆମେ କ୍ଷୀରି ଖାଉଛୁ ଅବିକା। ପ୍ରସାଦ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ତ କ୍ଷୀରି କେମିତି ଖାଇବା ଦରକାର, ଏମିତି ଠୋଲା ଟେକିକି ଆମେ ପିଇଦେଉ, ହାତରେ କିଏ ଖାଉଛି। ତ ବହୁତ ଭଲ ଲାଗେ ଏମିତି ମନ୍ଦିର ଯାଇ ଖାଇଲାକୁ, ଏତେ ଶାନ୍ତି ଲାଗେ ସେ ପ୍ରସାଦ ଖାଇଲେ, ଆଉ କ'ଣ କହିବି। ପେଟ ପୁରା ଭରିଯାଏ ଆଉ ଲୋଭ ଥାଏ ଆହୁରି ଖାଇବା ପାଇଁ, କିନ୍ତୁ ଖାଇ ହୁଏନି। ତ ସେ ମନ୍ଦିରରେ ଗୋଟେ ମାନେ ଯେଉଁ ଆମର ଓଡ଼ିଆ ଷ୍ଟାଇଲ୍ ବରା, ଆଳୁଚପ, ସିଙ୍ଗଡ଼ା, ଛେନାପୋଡ଼, ରସଗୋଲା, କାକରା ପିଠା ସବୁ ଜିନିଷ ସେଠି ମିଳେ, ଏମିତିକି ପଖାଳ ବି ମିଳେ। ତ ସେଠି ଯାଇକି ଆମେ ଦେଖୁଛୁ କ'ଣ କିଣାକିଣି କରିବୁ, କାରଣ ଯେତେବେଳେ ଗଲେ ନା ବହୁତ ଲୋଭ ଲାଗେ ସେଠି ବରା ଆଳୁଚପ ଦେଖିଲେ। ଯେଉଁଠି ଯେତେ ବି ଖାଅ, କିନ୍ତୁ ଆମର ଓଡ଼ିଆ ଷ୍ଟାଇଲ୍ ଖାଇବାଟା ଯେଉଁଠି ଯଦି ମିଳିଯାଏ ନା, ତାଠୁ ବଡ଼ କଥା ଆଉ କିଛି ନଥାଏ ଯେମିତି।
वो भी ग्रीन, ये भी ग्रीन, मामी का भी ग्रीन है, हमारी ब्लू क्या है?
दोगला लग रहा है।
खाली आर्टिसन खाना।
ରୁଦ୍ର ତ ମନ୍ଦିର ଯାଇନଥିଲା, ରୁଦ୍ର ପାଇଁକି ନେଇକି ଆସିଛୁ ଭୋଗ। ତ ସାଙ୍ଗମାନେ ଦେଖିପାରିବେନି, ଓଡ଼ିଆ ଚ୍ୟାନେଲ୍ ବୁଝିପାରିବେନି। ବିଚରା ରୁଦ୍ର ଅପେକ୍ଷା କରିକି ବସିଥିଲା ଏବେ ଯାଏଁ ଖାଇବ ବୋଲିକା। ଏବେ ନେଇକି ଆସିଲେ, ଫଟାଫଟ ତାକୁ ବାଢ଼ିଦେବା।
ହଁ, ଓଡ଼ିଆ ବାଲା, ଓଡ଼ିଆ ବାଲା।
ତ ଆଜିର ମହାପ୍ରସାଦ ଖାଇକି ପେଟ ବହୁତ ଭରି ଯାଇଥିଲା। ତ ଅବିକା ଆମେ କ'ଣ କରୁଛୁ ନା ପଖାଳ ଖାଇବୁ। ପଖାଳ ଫ୍ରିଜ୍ ହେଇଥିଲା, ତାକୁ ଗରମ କରୁଛି। ଆଉ ଏଠି ପକୁଡ଼ି ଛାଣୁଛି, ପକୁଡ଼ି ତ ନୁହଁ, ଆଳୁ ଛାଣୁଛି, ତାପରେ ବାଇଗଣ ଛାଣିବି।
ବାଇଗଣ ମୋତେ ବିଲକୁଲ ଭଲ ଲାଗେନି, କିନ୍ତୁ ଆଳୁ ମୋତେ ବହୁତ ଭଲ ଲାଗେ। ମାନେ ମୁଁ ପଖାଳ ସାଙ୍ଗରେ ଯଦି ଆଳୁ ନଥିବ, ମୋତେ ଟିକେ ଅଜୀବ ସା ଲାଗେ। ସେଇଟା କ'ଣ?
ଅଦା ପକେଇଛି ତା ଦେହରେ।
ଆଚ୍ଛା, ଏତେ ବଡ଼। ୟମି ୟମି। ଏଇଠି ମାମା ବନେଇଛନ୍ତି, ଡିପ୍ କରିକି ଏଇଠି ପକେଇକି ଅଏଲରେ କରିଛନ୍ତି। ମାଇ ବ୍ରିଲିଏଣ୍ଟ ମାମା।
ଏଠି ଗୋଟେ ବଡ଼ ଲାଇଟ୍ ଲଗେଇବାକୁ ପଡ଼ିବ। ତମ ନୁହଁ ଏଇଟା। ଦେଖା ହିଁ ଯାଉନି ଆମେ କ'ଣ। ତ ସାଙ୍ଗମାନେ, ଆମର ଖାଇବା ପିଇବା ସରିଗଲା, ଖାଇଲୁ ଆମେ ପଖାଳ।
ମୁଁ ଏତେ ସୁନ୍ଦର ପୋଜ୍ ଦଉଛି ମାମାକୁ, କି ଜାଣି କାହିଁକି କରିବାର ଥିଲା। ତ ସାଙ୍ଗମାନେ, ଆଜି ମାମା କିଛି ଫାଲତୁ ଜିନିଷ ମଗେଇଛି।
ଫାଲତୁ ଜିନିଷ ନାହିଁ, ମୁଁ ଗୋଟେ ଜିନିଷ ମଗେଇଛି, ତ ମୁଁ ଦେଖେଇବି। ଆସୁ ଆସୁ ଦିଲ୍ଲୀ ଆମର ସପିଂ ଆରମ୍ଭ ହେଇଗଲା। ମୋ ଝିଅ ଯାହା ହଇରାଣ କରୁଛି ନା ମୋତେ, ମୁଁ ଆଉ କ'ଣ କହିବି।
ମୁଁ ଖୋଲୁଛି, ମୁଁ ଖୋଲୁଛି।
ପ୍ରସାଦ ଗୋଟେ ବଞ୍ଚିଥିଲା, ତ ରୁଦ୍ର ଆଉ ତା ବାପା ଖାଇଦେଲେ ସେଇଟା, ତଥାପି ରହିଗଲା। ହନି ଖାଇଲାନି, ହନି ଧୋକା ଦେଲା, ପଖାଳ ଖାଇବ କହିଲା ବସିକିନା।
ଆଉ ଖାଇଲି ନା କିଛି।
ଆଉ ଅଳ୍ପ ଟିକେ ଖାଇଲା, ସବୁ ଯାକ ଠୁସି ଠୁସିକି ମୁଁ ଖାଇଲି, ବହୁତ ଖାଇଦେଲି। ପେଟ ଏକଦମ ଭାରି ଭାରି ଲାଗୁଛି, କେମିତି ଶୋଇବି ଜାଣିପାରୁନି କିଛି। ଢୋଲ ଭଳିଆ ବଜାନା ମୋ ପେଟଟା। ତ ଏଇଟା ଆମେ ଦେଖିବା କ'ଣ, ମୁଁ ଗୋଟେ ଡ୍ରେସ୍ ମଗେଇଥିଲି ଫ୍ଲିପକାର୍ଟରୁ, ସେ ଖୋଲିବା। ଏଇଟା ଆକ୍ଚୁଆଲି ମୋ ଭଉଣୀ ଗୋଟେ ପିନ୍ଧିଥିଲା, ସେ ଭଉଣୀ ମୁଁ ଦେଖେଇଥିଲି ତା ଭିଡ଼ିଓ।
ମୁଁ ଖୋଲି ସାରିଲିନି।
ଏମିତି ହିଁ ଖୋଲ ନା, ମୋତେ ରିଟର୍ନ କରିବାକୁ ହେଲେ ମୁଁ କେମିତି କରିବି? ହେଁ, ଦେଖଉଛି ରୁହ। ନା, 89 ନା 90 ପଡ଼ିଲା ଏଇଟା। କପଡ଼ାଟା ବହୁତ ଭଲ ଲାଗୁଛି। ମୋ ଭଉଣୀ ପିନ୍ଧି ଦେଖନ୍ତୁ, ଡ୍ରେସ୍ କାହା ପାଇଁକି ଆସିଛି? ମୋ ପାଇଁକି ନା ମୋ ଝିଅ ପାଇଁକି ଆସିଛି? ହେଁ, ହଉ ଚାଲନ୍ତୁ, ମୁଁ ପିନ୍ଧିକି ଦେଖେଇବି ଆପଣଙ୍କୁ କେମିତି ଲାଗୁଛି।
ଲେହେଙ୍ଗା।
ମୁଁ ଟିକେ ସାଇଜ୍ ଦେଖିଦିଏ ଆଗ, ହେଉଛି କି ନ ହେଉଛି, ଫେରେଇ ରଖିବା କ'ଣ କରିବା, ତାକୁ ଦେଖିଦିଏ ଟିକେ ନାକୁ। ଏ ଭୂତ ତ ଏମିତି ହେଉଥିବ। ଚାଲନ୍ତୁ, ମୁଁ ଯେତେବେଳେ ପିନ୍ଧିବି ସେତେବେଳେ ଆପଣଙ୍କୁ ଦେଖେଇବି କେମିତି କ'ଣ ଲାଗିଲା ବୋଲିକା। ପିନ୍ଧିକି ଫଟୋ ହିଁ ଦେଇଦେବି। ଆଉ ତ ଆଜିକାର ଭିଡ଼ିଓଟା କେମିତି ଲାଗିଲା, ଆଜିକାର ଆମ ବ୍ଲଗ୍ଟା ଏଣ୍ଟରଟେନ୍ ଥିଲା କି ନାହିଁ, ନିଶ୍ଚୟ କମେଣ୍ଟ କରି କହିବେ। ତ ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। କିନ୍ତୁ
ଏଇଟା ବହୁତ ସୁନ୍ଦର ଆଉଟଫିଟ୍ ମୋର, ମୁଁ ନୂଆ ବନେଇଛି, ଜଷ୍ଟ ଲାଇକ୍ ମାଇ ମାମା।
ଆଉ ଦେଖନ୍ତୁ, ଆମର ସେଠି ଆଗରେ ସବୁ ଗାମୁଛା ଫାମୁଛା ଟଙ୍ଗା ହେଇଛି, ସେଗୁଡ଼ା କାଢ଼ିବାକୁ ପଡ଼ିବ। ୟୁଟ୍ୟୁବର ମାନଙ୍କୁ ଏଗୁଡ଼ା ଶୋଭା ଦିଏନି, ତ ମୁଁ କାଢ଼ିଦେବି।
Matter, doesn't matter. ଆମେ ଓଡ଼ିଆ ବ୍ଲଗ, ଆମର ଓଡ଼ିଆ ଭଳି ପୁରା ଦେଖାଯାଉଛି।
ୟେସ୍, ତୁ ଠିକ୍ କହୁଛୁ। ହଁ, ତୁ ଠିକ୍ କହୁଛୁ।
ଆମର ନୂଆ ଆରେ ୟାର, ଚୁପ୍ ରହ।
ହଁ, ତୁ ଠିକ୍
ମୋର ନୂଆ ରଙ୍ଗ ଦେଖ, ଲେହେଙ୍ଗା।
ତ ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ, କିନ୍ତୁ କିନ୍ତୁ
ମୋର ମୋର ନୂଆ ଲେହେଙ୍ଗା ଦେଖ, ଲେହେଙ୍ଗା ବହୁତ ବଢିଆ ଅଛି। କେତେ ରୁପିସ୍ର ଥିଲା?
କହିବିନି।
ତାହେଲେ।